ସକାଳଠୁ ମୁଁ ଏ ପରିବାର ସାଙ୍ଗରେ ଅଛି ଏବଂ ଯେଉଁଦିନ ତାଙ୍କର ଏ ଘଟଣା ଘଟିଲା, ସେଦିନ ବି ଏମ୍ସରେ ଯାଇକି ପହଞ୍ଚିଥିଲି। ତାଙ୍କର ବାପା ପହଞ୍ଚିବା ପୂର୍ବରୁ ଭାଇକୁ ଯାଇକି ସାନ୍ତ୍ୱନା ଦେଇଥିଲି ଏବଂ ସେଇଦିନ ବି ମୋତେ ଲାଗୁଥିଲା, ଆଶଙ୍କା କରୁଥିଲି ଯେ କିଛି ଅଘଟଣ ଅଲରେଡ଼ି ଘଟି ସାରିଛି। ଏମ୍ସ କର୍ତ୍ତୃପକ୍ଷଙ୍କର ଯେଉଁଭଳି ଭାବରେ ସେମାନେ ଚିକିତ୍ସା କଲେ ବା ରେସ୍ପଣ୍ଡ କରୁଥିଲେ, ରେସ୍ପଣ୍ଡ ତ ସେମାନେ ବହୁତ ଭଲ କରିଥିଲେ, କିନ୍ତୁ ମୋତେ ଲାଗୁଥିଲା ବୋଧେ ଝିଅଟିର ମୃତ୍ୟୁ ହେଇସାରିଛି, ତାକୁ କୌଣସି କାରଣରୁ ଲୁଚା ଯାଉଛି। ଆଉ ସେୟା ହିଁ ସତ୍ୟ ପ୍ରମାଣିତ ହେଲା। 3 ଦିନ ସରକାର ଖେଳିଲେ, ସେଣ୍ଟିମେଣ୍ଟ ସହିତ ଖେଳିଲେ, ପରିବାରର ସେଣ୍ଟିମେଣ୍ଟ ସହିତ ଖେଳିଲେ, ଭୋଗରାଇବାସୀଙ୍କର ସେଣ୍ଟିମେଣ୍ଟ ସହିତ ଖେଳିଲେ, ଆମର ଓଡ଼ିଶାବାସୀଙ୍କୁ ମଧ୍ୟ ଭୁଆଁ ବୁଲେଇଲେ। ଏମିତିକି ମହାମହିମ ରାଷ୍ଟ୍ରପତିଙ୍କୁ ମଧ୍ୟ ମୋତେ ଲାଗୁଛି ସେ ତାଙ୍କୁ ମଧ୍ୟ ସତ୍ୟ ପ୍ରକାଶ କରାଯାଇ ନାହିଁ। ତାଙ୍କୁ ତାଙ୍କର ପ୍ରୋଗ୍ରାମ୍ ଥିଲା, ଯାହା ବି ହେଉ ତାଙ୍କୁ ଦେଖା କରାଇଛନ୍ତି। ଆଜି ଯେତେବେଳେ ତାଙ୍କର ଶବ ଆସିଲା, ଆମେ ଭୋଗରାଇବାସୀ ଆମେ ସମସ୍ତେ ଲାଗୁଛି ଯେମିତି ତାଙ୍କ ଘର ପରିବାର ଜଣେ କିଏ ଚାଲିଯାଇଛି। ଏଭଳିଆ ସ୍ଥିତିରେ ଆମେ କେବଳ ସେଇଥିପାଇଁ ଗୋଟେ ଡିମାଣ୍ଡ କରିଛୁ ଯେ ଏଇ ପରିବାରର ଯେଉଁ କ୍ଷତି ହେଇଛି, ସେ କ୍ଷତି ତ ଭରଣା କରାଯାଇପାରିବ ନାହିଁ। ମୁଁ ଶୁଣିଲି ମୁଖ୍ୟମନ୍ତ୍ରୀ 20 ଲକ୍ଷ ଟଙ୍କାର ଗୋଟେ ସାହାଯ୍ୟ ଘୋଷଣା କରିଛନ୍ତି। 20 ଲକ୍ଷ ଟଙ୍କା କିଛି ନୁହେଁ, ଏଇ ଗୋଟେ ଭିକ୍ଷା ଦେଲା ଭଳିଆ ଘଟଣା। ଆମେ ଚାହୁଁଛୁ ତାଙ୍କ ପରିବାରକୁ କୋଟିଏ ଟଙ୍କାର କ୍ଷତିପୂରଣ ମିଳୁ। ଆଉ ଏଇ ଘଟଣା ପଛରେ ଯେଉଁମାନେ ଅଛନ୍ତି, ଅନେକ ଚକ୍ରାନ୍ତକାରୀ ଅଛନ୍ତି, ଅନେକ ରହସ୍ୟ ଏ ଘଟଣା ଭିତରେ ଅଛି। ସେ ରହସ୍ୟର ପର୍ଦ୍ଦାଫାଶ କରିବାକୁ ହେଲେ ଏଥିରେ ଗୋଟେ ଜୁଡ଼ିସିଆଲ ଇନକ୍ୱାରି ଆବଶ୍ୟକତା ଅଛି, ବିଚାର ବିଭାଗ ତଦନ୍ତ ଆବଶ୍ୟକତା ଅଛି। କାରଣ ପୁଲିସ ଏଥିରେ ଅଭିଯୁକ୍ତ, ଶିକ୍ଷା ବିଭାଗର ଅଧିକାରୀମାନେ ଅଭିଯୁକ୍ତ, ସେମାନଙ୍କ ବିରୁଦ୍ଧରେ ଶିକ୍ଷା ବିଭାଗ କ'ଣ ତଦନ୍ତ କରିବ? ପୁଲିସ ବିରୁଦ୍ଧରେ ପୁଲିସ କ'ଣ ତଦନ୍ତ କରିବ? ଏ ଜୁଡ଼ିସିଆଲ ଏନକ୍ୱାରି ହେଲେ, ଅନ୍ତତଃ ଜଣେ ହାଇକୋର୍ଟର ସିଟିଂ ଜଜ୍ ଦ୍ୱାରା ତଦନ୍ତ ହେଲେ ଅନେକ ମୁଣ୍ଡମାନେ ଯେଉଁମାନେ ସବୁ ଛପିକି ଦେହ ଛପା ଦେଇକି ରହିଯାଉଛନ୍ତି ବା ତାଙ୍କୁ ଘଣ୍ଟ ଘୋଡ଼ା ଯାଉଛି, ସେମାନେ ଧରା ପଡ଼ିବେ, ଆଗକୁ ଆସିବେ। ତେଣୁ ମୁଁ ଆଶା କରିବି ସରକାର ଆମର ଦାବିକୁ ସିରିୟସଲି ନେବେ। ଇଏ ମୋ ଦାବି ନୁହେଁ, ଇଏ ଓଡ଼ିଶାବାସୀଙ୍କର ଦାବି। ଆମେ ଚାହୁଁଛୁ ଏ ପରିବାରକୁ ନ୍ୟାୟ ମିଳୁ। ସୌମ୍ୟାଶ୍ରୀ ଜଣେ ସୌମ୍ୟାଶ୍ରୀ ଆଜି ବଳିଦାନ ଦେଇଛି, ଆଉ ଯେମିତି ଭବିଷ୍ୟତରେ କୌଣସି ଝିଅ ପ୍ରତି ଏଭଳିଆ ଅବିଚାର, ଏଭଳିଆ ଅତ୍ୟାଚାର, ଏଭଳିଆ ନିର୍ଯାତନା ନ ହେଉ, ଆଉ ଯେଉଁମାନେ କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗୋଟେ ବାଟ ତିଆରି ହେଉ, ସେଇଥିପାଇଁ ଆମେ ଦାବି କରୁଛୁ।